ବଡ଼ ଖବର, ଡ୍ରାଗନ ଦୋଳି ଛିଡ଼ି 4 ଗୁରୁତର ଆହତ ହୋଇଛନ୍ତି। ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ତାଳଚେରରୁ। ତାଳଚେରରେ ହିଙ୍ଗୁଳା ଯାତ୍ରାରେ ଅଘଟଣ ଘଟିଛି ଏବଂ ଡ୍ରାଗନ ଦୋଳି ଛିଡ଼ି 4 ଜଣ ଗୁରୁତର ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ବ୍ରେକିଂ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଖେଳୁଥିବା ବେଳେ ମଝିରୁ ଛିଡ଼ିଗଲା ଦୋଳିଟି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁଭଳି ସ୍ଥିତିରେ ଏ ଦୋଳି ଛିଡ଼ିଲା ତାହା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ଲୋକଙ୍କୁ 4 ଜଣଙ୍କୁ ଏଠି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 4 ଜଣ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏକଥା କୁହାଯାଉଛି। ତାଳଚେର ହିଙ୍ଗୁଳା ଯାତ୍ରା ଏବଂ ଦୋଳି ସେଠି ପଡ଼ିଥିଲା, ଲୋକେ ଦୋଳିର ମଜା ନେଉଥିଲେ, କିନ୍ତୁ ହଠାତ୍ ଏମିତି ଗୋଟେ ଅଘଟଣ ବର୍ତ୍ତମାନ ସମୟରେ ଘଟିଛି। ଦୋଳି ହଠାତ୍ ମଝିରୁ ଛିଡ଼ିଗଲା ଏବଂ ଇଏ ବୈଷୟିକ ତ୍ରୁଟି ନା ଆଉ କିଛି କାରଣ, ଆକୁ ନେଇ ତ ପରବର୍ତ୍ତୀ ସମୟରେ କାରଣ ଖୋଜାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଅପଡେଟ୍ ନେଇଯିବା। ଆମ ପ୍ରତିନିଧି ବିକାଶ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିକାଶ, ଏ ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏ ଦୋଳି ଛିଡ଼ିଲା, ଗୁରୁତରଙ୍କ ସଂଖ୍ୟା କେତେ?
ଏବଂ ଯାତ୍ରା ଚାଲି ରହିଛି। ଏଇ ଯାତ୍ରା ପାଇଁ କି ହିଙ୍ଗୁଳା ଯାତ୍ରା ପଡ଼ିଆରେ ଦୋଳି ପଡ଼ିଥିଲା, ଏଇ ଦୋଳି ମଧ୍ୟରେ ଆଜି ଅଘଟଣ ଘଟିବାରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିମଧ୍ୟରୁ ଦୋଳି ରାଉଣ୍ଡ ଡ୍ରାଗନ ଦୋଳି ସ୍ପିଡ ଥିବା ବେଳେ ଅଧାରୁ ଛିଣ୍ଡି ଯାଇଥିଲା, ଯାହାଫଳରେ ସେଥିରୁ 4 ଜଣ ଛିଟିକି ପଡିଯାଇଥିଲେ। ସେ 4 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇ ତାକୁ ବର୍ତ୍ତମାନ ପବିତ୍ର ମୋହନ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡିଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତାହାର ତଦନ୍ତ ଜାରି ରହିଛି। କେମିତି କଣ କୋଉ କେମିତି ତାହା ଭାଙ୍ଗିଲା, କେମିତି ତାହା ଛିଣ୍ଡିଲା, ତା ଉପରେ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି।
ତ କେତେ ବେଳେ ଘଟଣା ଘଟିଲା ଏବଂ ଏ ଦୋଳିରେ ବୋଧହୁଏ ଛୋଟ ପିଲାମାନେ ବସିଥିବେ?
ଦୋଳିରେ ଛୋଟ ଆଉ ବଡ ସମସ୍ତେ ବୃଦ୍ଧା ବୃଦ୍ଧି ମଧ୍ୟ ବସିଥିଲେ। ଅଧାରୁ ଛିଣ୍ଡି ଯାଇଥିବାରୁ ଛୋଟ ପିଲାମାନେ କେତେକ ମଧ୍ୟ ସେଥିରୁ ଯୋଉ ଅଧା ଅଂଶ ରହିଯାଇଥିଲା ସେଥିରେ ଛୋଟ ପିଲା ରହିଯାଇଥିଲେ, କିନ୍ତୁ ଯୋଉ ପାଖ ଛିଣ୍ଡିଲା ସେ ପାଖ ପଛ ପାଖରୁ ସେ ପାଖକୁ ଛୋଟ ପିଲା କେହି ବସିନଥିଲେ, ଯାହାଫଳରେ ସେମାନେ ଛୋଟ ପିଲା ସେମିତି କେବଳ ଆହତ ହେଇଛନ୍ତି, ଯାହା ଅଳ୍ପ ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଯୋଉ 4 ଜଣ ଅଛନ୍ତି ସେମାନଙ୍କୁ ଗୁରୁତର ଥିବାରୁ ସେମାନଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ପ୍ରାୟ ଦେଢ ଘଣ୍ଟା ପୂର୍ବରୁ ଏସବୁ ଘଟଣା ଘଟିଯାଇଛି।
ବିକାଶ, କ'ଣ କୁହାଯାଉଛି, କ'ଣ ପାଇଁ ଏମିତି ଗୋଟେ ସ୍ଥିତି ଉପୁରିଲା? ବୈଷୟିକ ତ୍ରୁଟି ନା ଆଉ କିଛି, ନା ଦୋଳିଟି ଏକଦମ ପୁରୁଣା ହେଇଯାଇଛି?
ଯାନ୍ତ୍ରିକ ସମସ୍ୟା ତାଙ୍କୁ ରହିଥିବାରୁ ତାହାର କୌଣସି ପ୍ରଶାସନ ଯୋଉ ସମୟ ତାକୁ ଅନୁମତି ଦିଆଗଲା ସେ ସମୟ ତାହାର କୌଣସି ଲାଇସେନ୍ସ ମଧ୍ୟ ନଥିବା ମଧ୍ୟ ଜଣାପଡିଛି। ପ୍ରଶାସନ ପକ୍ଷରୁ ଯୋଉ ପ୍ରାଥମିକ ତଦନ୍ତ ଜଣାପଡିଛି, ସେ ଦୋଳି ଲାଇସେନ୍ସ ନାହିଁ, ତାର ମଧ୍ୟ ଯାନ୍ତ୍ରିକ ବୈଷୟିକ ତାର ଯୋଉ ରହିଛି ତାର ମଧ୍ୟ କୌଣସି ତଦନ୍ତ କରାଯାଇନଥିଲା, ଯାହାଫଳରେ ଏମିତି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଦୋଳିର ଅପରେଟ ଯେ ଦୋଳିର ଅପରେଟ କରୁଥିଲେ ସେମାନଙ୍କ କହିବା କଥା କ'ଣ?
ଯୋଉମାନେ ଦୋଳି ଅପରେଟ କରୁଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଘଟଣାସ୍ଥଳରେ ନାହାନ୍ତି, ସେମାନେ ଫେରାର ହେଇଯାଇଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ତଦନ୍ତ ଚଲେଇଛି, ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, ସେମାନେ କେମିତି କାହିଁକି ଏ ଉପରେ ମଧ୍ୟ ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରୁ ତଦନ୍ତ ଜାରି ରହିଛି।
ଓକେ, ଲୋକେ କ'ଣ କହୁଛନ୍ତି, ଯେଉଁମାନଙ୍କର ପିଲାମାନେ ବସିଥିଲେ ଦୋଳିରେ, ସେମାନଙ୍କ କହିବା କଥା କ'ଣ? ଏ ଦୋଳିଟି ପୁରୁଣା ହୋଇଯାଇଥିଲା ନା କ'ଣ ଆଉ କିଛି? ଆପଣ କହୁଛନ୍ତି ଯାନ୍ତ୍ରିକ ତ୍ରୁଟି, ଦୋଳି ଯିଏ ଅପରେଟ୍ କରୁଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନାହିଁ। ପୁରା ଘଟଣାକୁ ଯଦି ଆମେ ଅନୁକରଣ କରିବା ବା ଅନୁସରଣ କରିବା, କ'ଣ ବୁଝା ପଡ଼ିଯାଉଛି?
ଲୋକମାନେ କହୁଛନ୍ତି ଯେ ଯୋଉ ସମୟରେ ଦୋଳି ସଠିକ ହେଇଥିଲା ସେଇ ସମୟରେ ସଠିକ ଭାବରେ ତାକୁ ଟାଇଟ୍ ଫାଇଟ୍ ଦିଆଯାଇନଥିଲା, ଯାହାଫଳରେ ଏସବୁ ଜିନିଷ ଘଟିବାର ସମ୍ଭାବନା ରହିଛି ବୋଲି ଲୋକମାନେ କହୁଛନ୍ତି।
ଓକେ ବିକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।